ତୁ କିଏ?
ଏ ଡାଇଲଗଟା ଯିଏ କହିଥିଲା ମୁଁ ହଉଛି ସେଇ। ବାପା ଡାକୁଥିଲେ ମୁନିଆ, ମା ଡାକୁଥିଲା ମୁନା, ସମସ୍ତେ ଡାକନ୍ତି ମୁନ୍ନା ଭାଇ। टेंशन लेने का नहीं, सिर्फ देने का।
ତୁ ଏଠି ମୋ ଅଫିସରେ
କଣ କରିବି ରେ କଣ୍ଟ୍ରାକ୍ଟର? ତୁ ତ ମୋ ଦାନାରେ ଧୂଳି ପକେଇଦେଲୁ। ଏରିଆ ଏମଏଲଟା ତୋର ଚିହ୍ନା ଜଣା ବୋଲି ସବୁଯାକ ପ୍ରୋଜେକ୍ଟକୁ ହାତେଇ ନେଲୁ। ମୋ ପାଖରେ ଯୋଉ କେତେଟା ବାଲିଘାଟ ଥିଲା ତାକୁ ବି ଛଡ଼େଇ ନେଲୁ। ଆରେ ମୁନା ଭାଇଟା ସିନା ଶାଗ ପଖାଳ ଖାଇ ଆଡଜଷ୍ଟ କରିଦବ, ହେଲେ ତା ବିଦେଶୀ କୁକୁର ଗୁଡାକ ମଟନ ନହେଲେ ଖାଉନାହାନ୍ତି ରେ।
ଏସବୁ ଏଠି ମତେ କହିବାର କାରଣ
ଟେନସନ लेने का नहीं, सिर्फ देने का। ମୁଁ ତତେ ବେଶୀ କିଛି ଚାର୍ଜ କରୁନି ରେ। ମୋର 25ଟା କୁକୁର, ଗୋଟାଏ କୁକୁର ଦିନକୁ 2 କେଜି ମଟନ ଖାଏ, ମାନେ ପର ଡେ 50 କେଜି ମଟନ, 50,000, ମାସକୁ 15 ଲାଖ। ସେ 15 ଲକ୍ଷ ଟଙ୍କା ଦେଇଦେ, ସେତିକିରେ ଆଡଜଷ୍ଟ କରିବାକୁ ଚେଷ୍ଟା କରିବି।
କଣ? 15 ଲକ୍ଷ? ଏ ଭିକାରୀ ମାନଙ୍କୁ 5 ଟଙ୍କା କି 10 ଟଙ୍କା ଦିଆଯାଏ, ଲକ୍ଷ ଲକ୍ଷ ନୁହଁ।
ଏ କଣ୍ଟ୍ରାକ୍ଟର,
ଏ ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, ତା ନହେଲେ ପୋଲିସ ଡାକି ହାତରେ ହ୍ୟାଣ୍ଡକଫ ପକେଇ ପୋଲିସ ଷ୍ଟେସନ ନେଇଯିବାକୁ ମୋର ଗୋଟାଏ ଫୋନ କଲ୍ ସଫିସିଏଣ୍ଟ।
ପାଳ କରିବୁ ନା? ପୋଲିସର ଧମକ ଦଉଛୁ ବେ? ଏପର୍ଯ୍ୟନ୍ତ ମୁଁ ଖେଳରେ ଟିକେ ମନ ଦେଇଥିଲି ବୋଲି ତତେ ମୁଁ କିଛି କହିନି। ଏ କାହାକୁ ପୋଲିସର ଧମକ ଦଉଛୁ ବେ?
ଏ ତୁ କିଏ ବେ?
ମତେ ଚିହ୍ନିନୁ? ମତେ ଚିହ୍ନିନୁ? ଆବେ ଏରିଆରେ ଯେତେ କଣ୍ଟ୍ରାକ୍ଟର, ଯେତେ ଖଣି ମାଲିକ, ଯେତେ ବାଲିଘାଟ ମାଫିଆ ଅଛନ୍ତି, ସମସ୍ତଙ୍କ ବାପା ମୁଁ।
ଏ ତୋ ଭଳି କେତେ ବୋପା ମତେ ବୋପା ଡାକନ୍ତି।
ହ୍ୟାଲୋ, ତତେ ଯୋଉମାନେ ବୋପା ଡାକନ୍ତି, ଠିକ ସେମାନେ ମତେ ଜେଜେ ଜେଜେ ଡାକନ୍ତି। ହିସାବ କର, ହିସାବ କର, ହିସାବ କର, ମୁଁ ତୋର କଣ ହେବି?
ମୁଁ ଭାବିଲି ତୁ ଏକା ଆସିଥିବୁ, ସାଙ୍ଗରେ ଗୋଟେ ପୋଷା ଗୁଣ୍ଡା ନେଇ ଚାଲି ଆସୁ।
ତତେ ମୁଁ ଗୁଣ୍ଡା ଲାଗୁଛି? ମୋ ହିରୋ ମାର୍କା ଚେହେରା ଦେଖି ମତେ ହିରୋ ନ କହି ଗୁଣ୍ଡା କହୁଛୁ?
ମୋ ଅଫିସକି ଆସିବାର କାରଣ
ବୁଝେଇ ଦବାକୁ, ଜଙ୍ଗଲ ଭିତରେ ଘର କରି ବାଘ ସହ ଦୁଶ୍ମନ କରିବା ବିଜ୍ଞ ଲୋକର କାମ ନୁହେଁ। ସମୁଦ୍ର କୂଳେ ଘର କରି ଢେଉ ସହ ବନ୍ଧୁତ୍ୱ କଲେ ଢେଉ ଆସି ପାଦ ଛୁଇଁ ଚାଲିଯିବ, କିନ୍ତୁ ଶତ୍ରୁତା କଲେ ସର୍ବନାଶ ଫାଇନାଲ।
ଆଚ୍ଛା, ତୁ ମତେ ଧମକ ଦଉଛୁ? ଭାବିଛ ତମମାନଙ୍କ ଧମକରେ ମୁଁ ଡରିଯିବି ନା?
ଟ୍ରେଲର ଦେଖିଛୁ, ସିନେମା ବାକି ଅଛି। ଆରେ ତୁ ତ ମୋ କଥା ଶୁଣୁନୁ। ତତେ 2 ମାସ ହେଲାଣି ଫୋନ କଲ୍ କରି ଚାଲିଛି, ତୁ ମୋ କଲ୍ ଉଠେଇବାରେ ବି ନାହିଁ। ଛାଡ଼ ଛାଡ଼, ସେ କଥା ଛାଡ଼। ମାସକୁ 15 ଲକ୍ଷ, 2 ମାସର 30 ଲକ୍ଷ।
ବସ୍। 30 ଲକ୍ଷ।
ଘର ଭିତରକୁ ଯା, ଗଡରେଜ ଖୋଲ, ଟଙ୍କା ନେଇଆ, ତୋ ମୋ ଭିତରେ ଗୋଟେ ଫ୍ରେଣ୍ଡସିପ ହେଇଯିବ।
ଯା।
ନହେଲେ
ନହେଲେ କଣ କରିବୁ?
ବ୍ୟାଙ୍କରେ ଟଙ୍କା ଥିବ, ଗଡରେଜ ଟଙ୍କା ଥିବ, କିନ୍ତୁ କଫନ କିଣିବାକୁ ତୁ ନଥିବୁ, କାହିଁକି ନା ସେ ଡେପୁଟା ତୋର ହିଁ ଥିବ।
ବୁଝିଲି, ତମେ ମାନେ ଏଠୁ ଭଲରେ ଯିବନି। ହ୍ୟାଲୋ, ହଁ ପୋଲିସ ଷ୍ଟେସନ?
ଫୋନ ରଖ, ଫୋନ ରଖ।
ହଁ, ମୁଁ ତ୍ରିଭୁବନ ଦାସ କହୁଛି।
ଫୋନ ରଖ।
ହ୍ୟାଲୋ।
ଫୋନ ରଖ।
ହଁ ସାର୍।
ଆବେ କଣ୍ଟ୍ରାକ୍ଟର, ଫୋନ ରଖ ଭାଇ।
ଛାଡ଼ିବିନି ତମମାନଙ୍କୁ, ମୁଁ କାହାକୁ ଛାଡ଼ିବିନି। ସିକ୍ୟୁରିଟି।
ହ୍ୟାଲୋ, ଯୋଉମାନେ କମେଡି ସିନ୍ ହସନ୍ତିନି, ତାର ଜଣା ପଡ଼ିଯାଏ ସେମାନେ ୱେଟ୍ କରିଥାନ୍ତି ଟ୍ରାଜେଡି ସିନ୍ରେ କାନ୍ଦିବାକୁ। ତୋର ଏବେ କାନ୍ଦିବା ସମୟ ଆସିଲା ରେ କଣ୍ଟ୍ରାକ୍ଟର। ତୁ କାନ୍ଦିବୁ, କାନ୍ଦିବୁ, ତୁ କାନ୍ଦିବୁ। ଏ କହ, ଭଲରେ ଭଲରେ ମାସିକିଆ ବଟି ଦବୁ କି ଦବୁନି କହ।
ନା, ଦେବେନି।
ଏ ବେଶୀ ହିରୋ ଦେଖାନା, କହ, ମାସିକିଆ ବଟି ଦବୁ କି ଦବୁନି କହ ବେ।
ଦେବେନି, ଦେବେନି, ଦେବେନି।
ଆବେ ଦବୁ, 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 ଅଳ୍ପ ଦବୁ, ସତ ବୋପା ସିଏ ବି ଦବ ବେ। ଏ।
ଆରେ କଣ୍ଟ୍ରାକ୍ଟର, କାଇଁ ଏମିତି ହଇରାଣ କରୁଛୁ କି? ଆବେ ତୋରି ପାଇଁ ତ ମୁନା ଭାଇଟା ଆଜି ବଡ଼ ଦାଣ୍ଡରେ ବସିଛି।
ୟେସ୍।
ଶଳା ସମସ୍ତେ ମାସିକିଆ ଚାନ୍ଦା ଦଉଛନ୍ତି, ତୋର କଣ ଅସୁବିଧା ହଉଛି କି?
କଣ ହଉଛି?
ତୁ ଶଳା କାଇଁ ମନା କରୁଛୁ?
କଣ୍ଟ୍ରାକ୍ଟର।
ମତେ ଆଗେ କହ, ତୁ ମତେ ଚାନ୍ଦାଟା ଠିକ ଭାବରେ ଦବୁ କି ନାହିଁ?
ମନେ ଆସ୍ତେ ଆସ୍ତେ।
କାଇଁ ଗୋଟେ ସେମିତି ହଉଛୁ? ଦେବିନି ତୋ ମନକୁ ଦବୁନି? ଶଳା ସମସ୍ତେ ଦଉଛନ୍ତି, ତୁ କାଇଁ ଦବୁନି ବେ?
କହୁଛି କହ, ତୁ ମତେ ଚାନ୍ଦା ଦବୁ ନା ଦବୁନି?
ନା, ଦେବିନି, ଦେବିନି, ଦେବିନି।
ତାହେଲେ ତୁ ଶଳାଟା
ମୁନା ଭାଇ, ତୁ କଣ କଲୁ? ଆରେ ମୁଁ ଧମକେଇବାକୁ ଆସିଥିଲି, ତୁ ଛାତିରେ ଛୁରୀ ପୁରେଇଦେଲୁ। ଆରେ ଛାତିରେ ଛୁରୀ ମାନେ ଆରେ ବିଚରାଟା ମରିଯିବ।
କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ଆରେ ଅଫିସରେ କେହି ଲୋକ ନାହାନ୍ତି। ଲେଟ୍ ନାଇଟ୍ରେ ଲୋକ ପଠେଇ ମୁଁ ମିଶ୍ର ପାଖକୁ ପଠେଇଦେବି। ତାପରେ ସେ କଥା ସବୁ କଥା ତୁ ବୁଝିବୁ।
ସେ କଥା ଠିକ, ହେଲେ ମୁନା ଭାଇ, ମୁଁ କଣ କହୁଥିଲି କି,
ଟେନସନ लेने का नहीं, सिर्फ देने का।
ଏ ମୁନା ଭାଇ, ଆରେ କୁଆଡ଼େ ଯାଉଛ? ଆରେ କଣ କରିବି? ନା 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 ନା,
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ଏ ମୁନ୍ନା ପରି ଚୋର କି ଟାଉଟର ନୁହେଁ ବାବୁ।
ଆଉ
ମୁଁ ଯାହା ଇନକମ୍ କରେ ମୋ ନାଁରେ ଥିବା ଅନାଥ ଆଶ୍ରମ ଆଉ ଜରାଶ୍ରମକୁ ଯାଏ ବାବୁ। ତୁମେ କୁହ ବାବୁ, ମୁଁ ଏ ଶୈତାନଟାକୁ କାହିଁକି ଟଙ୍କା ଦେବି ବାବୁ? ମୁଁ ମରିଗଲେ କେତେ ବୁଢ଼ା ବୁଢ଼ୀ ବେସାହାରା ହେଇଯିବେ, କେତେ ଅନାଥ ପିଲା ବେସାହାରା ହେଇଯିବେ ବାବୁ। ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ।
ଓ ମାଇ ଗଡ୍, କଣ କରିବି, କଣ କରିବି, କଣ କରିବି? ନା ନା, ଏଠି ରହିବା ବିପଦ। ମୁଁ ଚାଲିଯିବି, ଚାଲିଯିବି ଏଠୁ।